ନାଉରୀ ଭାଇ ଘାଟ କୂଳକୁ ଆସିଲେଣି।
ହ୍ୟାଲୋ ବଉଳ।
ବରଷା ଘଡ଼ଘଡ଼ି ବିଜୁଳି ହଉଛି ସକାଳୁ ସକାଳୁ।
ହଁ ଗୋରାଇ।
ତଥାପି ବରଷା ଘଡ଼ଘଡ଼ି ନ ମାନି ନାଉରୀ ହର ପୁଅ ଘାଟ କୂଳକୁ ଆସିଛନ୍ତି।
ହ୍ୟାଲୋ ବଉଳ, କଣ ଲୋଭି?
ତାଙ୍କର କର୍ତ୍ତବ୍ୟ ନା, ସେ ଯେହେତୁ ଘାଟ କୂଳକୁ ଆଇଛନ୍ତି, ଆମେ ଡାକିଛୁ, ସିଏ ପାର କରିବେ।
ହ୍ୟାଲୋ ବଉଳ।
ଆମ ଡାକ ଶୁଣି ଯେହେତୁ ସେ ଉତ୍ତର ଦେଇଛନ୍ତି, କିଏ କେଉଁ ଡାକୁଛ ବୋଲି, ତେଣୁକରି ସେ ନିଶ୍ଚିତ ଭାବରେ ଆମକୁ ପାର କରିବେ।
ହ୍ୟାଲୋ ବଉଳ। ହଁ ଗୋରାଇ।
ତେଣୁକରି ସେ ଆମକୁ ପରିଚୟ ମାଗିଛନ୍ତି, କିଏ ତମେ, କିଏ ଡାକୁଛ, କାହା ଘରର ଝିଅ ବୋହୂ ମାନେ ଡାକୁଛ, ତମେ ଯଦି ପରିଚୟ ଦେଇଦେବ ମୁଁ ପାର କରିଦେବି।
ହଁ ଗୋରାଇ।
ତେଣୁକରି ସେଇ କଥା ଟିକେ ବୁଝେଇଦେବା।
ପରିଚୟ।
ଶୁଣ ଗୋ ନାଉରୀ ସଧୀରେ,
ହ୍ୟାଲୋ ହ୍ୟାଲୋ।
ମନ କରନକୁ ଦେଇ।
ହାଉଲେ ହାଉଲେ।
ଶୁଣ ଗୋ ନାଉରୀ ସଧୀରେ, ମନ କରନକୁ ଦେଇ। ଗୋପପୁର ଡାକୁଅଛୁ ଆମେ ଗୋପର ଗଇ। ବୃଷଭାନୁ ପିତା ମୋହର, କୃତିକା ମାତା ମୋହର। ମନୁସେନା ମୋର ଶ୍ୱଶୁର, ତତେ ଦେଲି ଉତ୍ତର। ଚନ୍ଦ୍ରସେନା ଅଟେ ସ୍ୱାମୀ ମୋହର। ଆଗୋ ଧୀବର, ଶୀଘ୍ର କରିଦିଅ ପାର ଆଗୋ ଧୀବର। ଶୀଘ୍ର କରିଦିଅ ପାର। ଗୋପପୁର ଆମ୍ଭେ ଡାକୁଛୁ ରେ, ଗୋପପୁରରେ ଘର, ଯିବୁ ମଥୁରାପୁର। ନାବ ବାହିଆଣ ନାବିକ ପାର କର।
ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି, କହିଲୁ କହିଲୁ ଦେଖି, ତଥାପି କହିଲୁ ଦେଖି।
ଯୋଡ଼ି ହବନି ତମ ସାଙ୍ଗେ।
ସେଇଦିନ ତ ମୁଁ କହିଲି, କେତେ କହୁଛ ଅରୁଆ ଭାତକୁ ଘିଅ କି?
କଥା ନାହିଁ, କଥା ନାହିଁ।
ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି, ଖଟା ପିଆଜକୁ ପଖାଳ ଭାତ, ଆଉ କୁଆଡୁ ଟେଷ୍ଟ ହବ?
ସ୍ୱାଦ ବହୁତ ବଡ।
ଆଉ କୁଆଡୁ ସ୍ୱାଦ ଲାଗିବ?
ଆଉ
ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି, ଖଟା ପିଆଜକୁ ପଖାଳ ଭାତ, ମଝିରେ ମଝିରେ ହାବୁଡ଼େ ପଡୁଛ, ମନ ହୁଏ ଟିକେ ମାରିବି ହାତ। ତମ କ୍ଷୀର ଦହି ମୋର ସେଉଳ, ଗଲେ ଖୁଆଇବି କାଠୁଆ ଝୋଳ। ତମ ଡିବି ଗୁଡ଼ ଭାରି ଛୋଟିଆ ଛୋଟିଆ, ସେଥିରେ କଣ ନଉଛ କୁହ?
ଖାଲି ଗୁଆ ଘିଅ।
ଗୁଆରୁ କେବେ ଘିଅ ବାହାରିଲାଣି କିରେ? କିରେ, ଗାଈରୁ ଘିଅ ନହେଲେ ଛେଳିରୁ ଘିଅ, ୟାଙ୍କର ଗୁଆରୁ ଘିଅ ବାହାରୁଛି।
ଗୋପ ଝିଅ, ଗୋପ ଝିଅ, ତମେ କ୍ଷୀର ଦହି ଘିଅ ନିଅ। ଆଲୋ ଗୋପ ଝିଅ, ଗୋପ ଝିଅ, ଏଲୋ କ୍ଷୀର ଦହି ଘିଅ ନିଅ। ଅରୁଆ ସାଙ୍ଗରେ ଡାଲି, ଅରୁଆ ସାଙ୍ଗରେ ଡାଲି, ମୁଇଁ ମାଛ ବାଲା, ତମେ ମୋ ଦହି ବାଲି, ଗୋପୀ ହେଲ। ଆଜି ଘାଟ କୂଳେ ହୁଅ ପେଲି, ଗୋପୀ ହେଲ। ଏ ଚନ୍ଦନ ଜାତରେ ମେଳ, ଚନ୍ଦନ ଜାତରେ ମେଳ, ଖୁଆଇବି ଗଲେ କାଠୁଆ ଝୋଳ, ଗୋପୀ ହେଲ। ତମ ପାଟିକୁ ଲାଗିବ ଭଲ, ଗୋପୀ ହେଲ। ତମ ଡିବି ଗୁଡ଼ା ଭାରି ଛୋଟିଆ ଛୋଟିଆ, ଡିବି ଗୁଡ଼ା ଭାରି ଛୋଟିଆ ଛୋଟିଆ, କଣ ନଉଛ କୁହ? ଗୋପ ଝିଅ, ଗୋପ ଝିଅ, କ୍ଷୀର ଦହି ଘିଅ ନିଅ। ମୋ କାଠୁଆ ଗୋଟିଏ ନିଅ, ତମ ପାଖରେ ରଖିକି ଶୁଅ, ଭଲ ନିଦ ହବ ଆଲୋ ଝିଅ। ଏବେ ଗୋପ ପୁରେ ଘର ଶୁଣଲ ନା। କୁଆଡୁ ଶୁଣଲ ଗୋପୀଶ, ଯେବେ ଗୋପ ପୁରେ ଘର ଶୁଣଲ ନାରୀ। ଗା କହ ଟିକେ ରୂପଟା କଡ଼ା କି ଯେବେ ଗୋପ ପୁରେ ଘର କୁହଲ ନାରୀ। ବୃନ୍ଦା ସଖୀ କୃଷ୍ଣ କାନ୍ଧେ ବୁଲାଇଲେ ବନ। ସେହିପରି ଏକ ସଖୀ କୃଷ୍ଣ କାନ୍ଧେ ବସି ପାର ହେଇଗଲା ବନ କରିଣ ଭରସି। ପାର ହୋଇଗଲା ବନ କରିଣ। କୃଷ୍ଣ କାନ୍ଧେ ବସି ବୃନ୍ଦା ସଖୀ ଗୋଟି ବୁଲିଥିଲା କିଛି ବନର, ଗରବ କରିଲେ ଖଣ୍ଡନ। ସେହିପରି ଏକ ନାରୀକୁ କନ୍ଧରେ ବସାଇଥିଲେ ମୋହନ, ପାର ହୋଇଲେ ବନ। କଥା ଲାଗଇ ଟିକେ ଗହନ କୁହ ଗୋପୀନାଥ।
ଉଠିକି ନିଅ ଯା, ଝୋଳ କରିକିରି ଖାଇବ। ଆଉ ବାଳ ଥିବ ଯେ ଖାଇବ ସିନି ପାପୁଡ଼ି ବଜା। କାହିଁକି ରେ ପିଲା ଯାଏ ମୁହଁକୁ ମୋଡ଼ି, କାହିଁକି ରେ ପିଲା ଯାଏ ମୁହଁକୁ ମୋଡ଼ି, ଘାଟ କୂଳେ ଠିଆ ହୋଇ ଧାରିକି ଧାରି, ଘାଟ କୂଳେ ଠିଆ ହୋଇ ଧାରିକି ଧାରି, ଆସିବୁ ପାର କରିବୁ, ଆସିବୁ ପାର କରିବୁ, ପାର କରିଦେଲେ ଗୋପୀ ଦେବୁ କଉଡ଼ି। ବାଳ ଥିବ ଯେ ଖାଇବୁ ସିନି ପାପୁଡ଼ି, ବାଳ ଥିବ ଯେ ଖାଇବୁ ସିନି ପାପୁଡ଼ି।
ଅଛି, ଅଛି, ଅଛି ତମର ଆଉ। ଏ ତୋର ଅଛି।
ବାଳ ଥିବ ଯେ ଖାଇବୁ ସିନି ପାପୁଡ଼ି, ବାଳ ଥିବ ଯେ ଖାଇବୁ ସିନି ପାପୁଡ଼ି।
ଏ ବଉଳ।
ଅଗରାଇ।
ନାରୀ ଭାଇ କହିଲେ, କୃଷ୍ଣ ଯେଉଁପରି ବୃନ୍ଦା ସଖୀଙ୍କୁ ତାଙ୍କ ସ୍କନ୍ଧରେ ବସେଇ ବନସ୍ତ ବୁଲାଇଥିଲେ, ସେହିପରି କୃଷ୍ଣ ଜଣେ ନାରୀକୁ ବି ଧରି ସ୍କନ୍ଧରେ ଧରି ସେ ତାଙ୍କୁ ବୁଲିଥିଲେ। ଆଲୋକ ସଖୀ।
ଅଲା।
ନାରୀ କିଏ, ସଖୀ କିଏ?
ହଲ ବଉଳ।
କୃଷ୍ଣ ଯଦି ବୃନ୍ଦାଙ୍କୁ ତାଙ୍କ ସ୍କନ୍ଧରେ ଧରି ନ ସେ ଜଣେ ହେଲା ସଖୀ, ତାଙ୍କର ସେ କଣ ହେଲା?
ହଲ।
ନାରୀ ନୁହନ୍ତି?
ନାହିଁ।
ସେ କଣ ପୁରୁଷ କି? ସେ ତ ଜଣେ ନାରୀ ନା।
ହଲ ବଉଳ।
ତେଣୁକରି ସେଇ କଥା ଟିକେ ନାରୀ ଭାଇକୁ ବୁଝେଇ ଦେବା ନା। ଶୁଣରେ ନାଉରି ଭାଇ, ମନ କନ ଦେଇ। ଠିକ ଟିକେ ବୁଝାଇବୁ ଆମ୍ଭେ ଗପ କରି। କେଉଁ ନାରୀକୁ ସେ ଧରି ମନ ବୁଲାଇଲେ? ଠିକ ଠିକ ଭାବେ ଆଜି କହିଦେବୁ ଭଲେ। ରାଧା ପୁଣି କୃଷ୍ଣ ସ୍କନ୍ଧେ ବସି କଲେ ସେ ଭ୍ରମଣ। ଫାଲ୍ଗୁନ ମାସରେ ଦୋଳ ଯାତ୍ରା ହୋଇଲା ପୁଣ। ଏ ପୁଅ, ଟିକେ ତାଳ ଭାଙ୍ଗି ଯାଉଛି, ତାଳଟା ଟିକେ କଥା ଶୁଣ, ଆଉ ଟିକେ ଗୀତଟା ଭଲରେ ଚାଲନ୍ତା। ଟିକେ ଟିକେ ହଉଛି, ଟିକେ ଟିକେ ହଉନି, ଛାଡ଼ି ଯାଉଛି ଟିକେ ଟିକେ। ଆଉ ଶୁଣ ଶୁଣ ତୁହି ନାଉରି ଗୋ, ଯାହା ପୁଛିଲୁ ବାଣୀ, ଯାହା ପୁଛିଲୁ ବାଣୀ। ଦୋଳ ବିମାନରେ ବସିଛନ୍ତି ରାଧା ସେ ଠାକୁରାଣୀ।
ହେଲୋ, ଏଇ।
ଆପଣଙ୍କର ତାଙ୍କୁ ଯଦି ସମୟ ଦିଆଯାଇଥିଲା, ସେଇ ସମୟ ହେଇଗଲା।